ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲିମଡିହି ଗ୍ରାମରେ 5 ଦିନ ଧରି ଚାଲୁଥିବା ଜେଏମ୍ଡି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଲୁକୁପାଲି ଓ ଦିଆମୁଣ୍ଡା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଦିଆମୁଣ୍ଡା ଦଳ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ବେଳେ ବ୍ୟାଟିଂର ଆମନ୍ତ୍ରଣ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଲୁକୁପାଲି ଦଳ ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। 87 ରନ୍ର ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଦିଆମୁଣ୍ଡା ଦଳ 9.2 ବଲ୍ରେ 8 ୱିକେଟ୍ ହରାଇ ଟୁର୍ଣ୍ଣାମେଣ୍ଟ ବିଜୟୀ ହୋଇଥିଲା। ଆଜିର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ନୂଆପଡ଼ା ଜିଲ୍ଲା ବିଜେପି ଯୁବ ସଭାପତି ଅଭିନନ୍ଦନ ପଣ୍ଡା, ଜିଲ୍ଲା ସମ୍ପାଦକ ତୁଲସ ପଟେଲ, ସଦାନନ୍ଦ ଯୋଶୀ, ମୋହନ ସାହୁ ପ୍ରମୁଖ ଉପସ୍ଥିତ ହୋଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଆଜିର ମ୍ୟାଚ୍ରେ ଖେଳ ପରିଚାଳନା କରିଥିଲେ ତ୍ରିଲୋଚନ ମାଝୀ ଓ ଦିଙ୍କୁ ସାହୁ ଏବଂ ଧାରା ବିବରଣୀ କରିଥିଲେ ଈଶ୍ୱର ସାହୁ, ପୁନସ ସାହୁ, ରାଜୁ ସାହୁ ଓ ସ୍କୋରର ସୁନୀଲ ସାହୁ। ଏହି ଟୁର୍ଣ୍ଣାମେଣ୍ଟକୁ ଜୟ ମହାକାଳ ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଇଥିଲା। କ୍ଲବର ସଭାପତି ମନୋଜ ସାହୁ, ସମ୍ପାଦକ ଡିଙ୍କୁ ସାହୁ, ଉପସଭାପତି ଶିବା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ସମସ୍ତ ପ୍ରକାର ସହଯୋଗ କରିଥିଲେ ଯୁବରାଜ, ରୋହିତ, ୟଶବନ୍ତ, ଅନିଲ, ଏସ୍ କୁମାର, ରୂପେଶ, ମନୋଜ ଗୌଡ଼, ରାହୁଲ ଶବର ପ୍ରମୁଖ। ବିଜେତା ଦଳକୁ 10,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 7,000 ଟଙ୍କା ସହିତ ଟ୍ରଫି ରଖାଯାଇଥିଲା। ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match O man of the series ଖେଲଡି ପିଣ୍ଟୁ ମାଝୀ ହାତେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।